ପ୍ରଥମ ପଡକାଷ୍ଟରେ ମୋଦି ବଖାଣିଛନ୍ତି ବହୁ ଅଜଣା କଥା। ମୋଦି ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଫୋନ୍ କଲ୍ କରି ମୋଦିଙ୍କ ସହିତ କଥା ହୋଇଥିଲେ ଏବଂ ମୋଦିଙ୍କର ଗାଁକୁ ବୁଲିବାକୁ ଆସିବାକୁ ଚାହିଁଥିଲେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମୋଦିଙ୍କର ଗାଁ ଗୁଜରାଟର ଭଡନଗର ଯିବା ପାଇଁ ଚାହିଁଥିଲେ ସି ଜିନପିଙ୍ଗ। ଆଉ ଏହା ଶୁଣି ପ୍ରଧାନମନ୍ତ୍ରୀ ଅତି ଖୁସି ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ମୋଦି ପଚାରିଥିଲେ, ମୋ ଗାଁକୁ ଆସିବା ପାଇଁ ଯୋଜନା କରିସାରିଲେଣି? ଏହାପରେ ସି ଜିନପିଙ୍ଗ କହିଥିଲେ କି ଆପଣ ଓ ମୋ ଭିତରେ ଏକ ସଂଯୋଗ ରହିଛି। ମୋଦି ପଚାରିଥିଲେ, କ'ଣ ସେ ସଂଯୋଗ? ଏହାପରେ ସି ଜିନପିଙ୍ଗ କହିଥିଲେ କି ଚୀନ ଦାର୍ଶନିକ ହୁଏନ ସାଙ୍ଗ ଯେତେବେଳେ ଭାରତକୁ ଯାଇଥିଲେ, ସେତେବେଳେ ଆପଣଙ୍କର ଗାଁ ଅର୍ଥାତ୍ ମୋଦିଙ୍କର ଗାଁ ଭଡନଗରରେ ଅଧିକ ସମୟ ସେ ବିତାଇଥିଲେ ଏବଂ ଯେତେବେଳେ ସେ ଚୀନକୁ ଫେରିଥିଲେ ଭାରତରୁ, ସେତେବେଳେ ସି ଜିନପିଙ୍ଗଙ୍କର ଗାଁରେ ଅଧିକ ସମୟ ରହିଥିଲେ। ତେଣୁ ମୋଦିଙ୍କ ସହିତ ସି ଜିନପିଙ୍ଗଙ୍କର ଏଭଳି ଏକ ବିରଳ ସଂଯୋଗ ସମ୍ପର୍କ ରହିଥିବା ସେତେବେଳେ ସି ଜିନପିଙ୍ଗ ଫୋନ ଯୋଗେ କହିଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ପଡକାଷ୍ଟରେ ଅନେକ ନିଜ ଜୀବନର କଥା କହିଛନ୍ତି, ଅନୁଭୂତି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାରି ଭିତରେ ସି ଜିନପିଙ୍ଗଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ଜିତିଲେ, ସେତେବେଳେ ବିଭିନ୍ନ ଦେଶ, ବିଭିନ୍ନ ରାଷ୍ଟ୍ର ମୁଖ୍ୟ ତାଙ୍କୁ ଫୋନ୍ କଲ୍ କରି ଅଭିନନ୍ଦନ ଜଣାଇଥିଲେ। ଏବଂ 2014 କଥା ଇଏ, ଯେତେବେଳେ ସି ଜିନପିଙ୍ଗ ଫୋନ୍ କରିଥିଲେ, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ସେ କଥା ହେଲେ ଏବଂ ଅଭିନନ୍ଦନ ଜଣାଇଲେ। ଅଭିନନ୍ଦନ ଜଣାଇବା ପରେ ଏଭଳି ଏକ କଥା କହିଥିଲେ ବା ସି ଜିନପିଙ୍ଗ କହିଥିଲେ କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗାଁକୁ ଆସିବାକୁ, କାହିଁକି ଆସିବାକୁ ଏତେ ଇଚ୍ଛୁକ ବୋଲି ପ୍ରଧାନମନ୍ତ୍ରୀ ଯେତେବେଳେ ପଚାରିଲେ, ସି ଜିନପିଙ୍ଗ କହିଲେ କି ଯେତେବେଳେ ଚୀନର ଦାର୍ଶନିକ ହୁଏନସାଙ୍ଗ ଆସିଥିଲେ ଭାରତକୁ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗାଁରେ ସିଏ ଅଧିକ ଦିନ ରହିଥିଲେ। ଗୁଜରାଟର ଭଡନଗର ହେଉଛି ପ୍ରଧାନମନ୍ତ୍ରୀଙ୍କର ଗାଁ। ଅଧିକ ଦିନ ସେଇଠି ରହିଲେ। ତାପରେ ଯେତେବେଳେ ଚୀନକୁ ସେ ଫେରିଗଲେ, ସେତେବେଳେ ସି ଜିନପିଙ୍ଗଙ୍କର ଗାଁରେ ରହିଥିଲେ। ତେଣୁ ଏଭଳି ଏକ ସଂଯୋଗ ଥିବା କଥା ସେତେବେଳେ 2014ରେ ସି ଜିନପିଙ୍ଗ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଫୋନ କରି କହିବା ପରେ ଯେତେବେଳେ ପରବର୍ତ୍ତୀ ଗସ୍ତ ହେଲା ସି ଜିନପିଙ୍ଗଙ୍କର ଭାରତକୁ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜେ ତାଙ୍କୁ ଗୁଜରାଟର ସେଇ ଅଞ୍ଚଳକୁ ନେଇ ବୁଲାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ କାଲି ପୋଡକାଷ୍ଟରେ ରାଜନୀତି ପାଇଁ ଅଭିଳାଷ ରଖୁଥିବା ଲୋକମାନଙ୍କ ପାଇଁ ଅନେକ ପରାମର୍ଶ ଦେଇଛନ୍ତି। ଯେଉଁ ନୂଆ ପିଢ଼ି ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ସେମାନେ ଏକ ମିଶନ ନେଇ ଆସିବା ଦରକାର, ନାହିଁ କି ଆମ୍ବିସନ ରଖିକି ବା କିଛି ଉଦ୍ଦେଶ୍ୟ ରଖିକି ନ ଆସି ଗୋଟେ ମିଶନରେ ଆସି ରାଜନୀତି କରିବା ଦରକାର ବୋଲି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
2014 में जब मैं प्रधानमंत्री बना तो स्वाभाविक दुनिया के लीडर से कर्टसी कॉल करते हैं, तो चीन के राष्ट्रपति।